ତାମିଲକୁ ବାନ୍ଧିବାକୁ ବିଧାନସଭାରେ ରାଜାଙ୍କ ଆହ୍ବାନ। ଗତକାଲି ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଗୃହରେ ଆଲୋଚନା ବେଳେ ବରିଷ୍ଠ ବିଜୁ ଜନତା ଦଳର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁ ସରକାରଙ୍କୁ ଦେଇଛନ୍ତି ଏଭଳି ଚ୍ୟାଲେଞ୍ଜ। ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଲା ବୋଲି କହୁଥିଲ, ସିବିଆଇ ତଦନ୍ତ କରାଇ ତାମିଲକୁ ବାନ୍ଧ ବୋଲି କହିଥିଲେ ରାଜା ସ୍ବାଇଁ। ଏମିତିକି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଛି ବୋଲି କହିଥିଲେ, ହେଲେ ଚାବି ନେଇଥିବା ସେ ଲୋକକୁ କାହିଁକି ବାନ୍ଧୁନ ବୋଲି ପ୍ରଶ୍ନ କରିଥିଲେ ରାଜା ସ୍ବାଇଁ। ତା ସହିତ ଆମ ସରକାର କାହାରିକୁ ରାଜନୈତିକ ସୁରକ୍ଷା ଦେଉନି ବୋଲି ମୁଖ୍ୟମନ୍ତ୍ରୀ ଗୃହରେ ଯାହା କହିଥିଲେ ତାହା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ ରାଜା। ହେଲେ ଏନେଇ ବିଜେପିର ପ୍ରତିକ୍ରିୟା ମିଳିନାହିଁ।
ତମ ମିଛ ଧରା ପଡିଲା। ତମେ କହିଲେ ବୋଲେ ତାମିଲି ନେଇଗଲା, ତାମିଲି ନେଇଗଲା, ତାମିଲି ଚାବି ନେଇଗଲା, ତାମିଲି ପଇସା ନେଇଗଲା, ତାମିଲି ନେଇଗଲା, ସବୁ କୁଆଡେ ଗଲା? ଧର, ଧର ତାମିଲକୁ। ତମ ପ୍ରଧାନମନ୍ତ୍ରୀ କହିଲେ, ଆରେ ତମ ପ୍ରଧାନମନ୍ତ୍ରୀ କହିଲେ ସିବିଆଇ ଇନକ୍ୱାରି କରିବୁ। କୁଆଡେ ଗଲା ସିବିଆଇ ଇନକ୍ୱାରି? ଆମେ କହିଥିଲୁ କି? ତମ ମୋଦି ସରକାର ଆସିଥିଲେ, ମୋଦି କହିଲେ ଯେ ଆମେ ସିବିଆଇ ଇନକ୍ୱାରି କରିବୁ। କୁଆଡେ ଗଲା? କୁଆଡେ ଗଲା ସେ ସିବିଆଇ ଇନକ୍ୱାରି?